ଦରଦାମ ବୃଦ୍ଧି କଥା ଯେ ଗୋଟେ ଗୃହିଣୀ ତାର ସ୍ୱାମୀର ଆୟରେ ସେ ଘର ଚଳାଏ ଏବଂ ଘର ଚଳାଇବା ପାଇଁ, ଛୁଆ ପିଲା ପାଠ ପଢ଼ିବା ପାଇଁ, ସ୍ୱାସ୍ଥ୍ୟ ଖର୍ଚ୍ଚ, ସମସ୍ତ ଖର୍ଚ୍ଚ ଗୋଟେ ମହିଳା ହିଁ ସୁରୁଖୁରୁରେ କିପରି ଘର ଚଳେଇବ ସେ ହିଁ ଦାୟିତ୍ୱ ନେଇଥାଏ। ଏବଂ ଆଜି ଯେଉଁ ଅହେତୁକ ଦରଦାମ ବୃଦ୍ଧି ଆପଣମାନେ ଦେଖୁଥିବେ, ହାଣ୍ଡି ଶାଳରେ ଚଡ଼କ ପଡ଼ିଛି। ଆଜି ଜଣେ ଗୋଟେ ମହିଳା ଗୋଟେ ବଜାରକୁ ଯେତେବେଳେ ଯାଉଛି, ଆଗରୁ ଯିଏ 1000 ଟଙ୍କା, 500 ଟଙ୍କା ସେ ମାର୍କେଟିଂ କରୁଥିଲା, ବର୍ତ୍ତମାନ 100 ଟଙ୍କାରେ ସୀମିତ ଅଛି। ଆଳୁ ଦର ବର୍ତ୍ତମାନ 50 ଟଙ୍କା, ତେଳ ଦର ଆପଣମାନେ ଦେଖୁଥିବେ 160, ଡାଳି 180, ପରିବା ବିନ୍ସରୁ ଆରମ୍ଭ କରି ଟମାଟୋରୁ ଆରମ୍ଭ କରି 80 ଟଙ୍କା, 100 ଟଙ୍କା କିଲୋ। ଗ୍ୟାସ୍, ପେଟ୍ରୋଲ, ଡିଜେଲ ସବୁଥିର ଦରଦାମ ବୃଦ୍ଧି ହେଇଛି। ଏବଂ ଡବଲ ଇଞ୍ଜିନ୍ର ଡବଲ ବିକାଶ କଥା କହୁଥିବା ସରକାର, ଡବଲ ବିକାଶର ନାରା ଦେଇକି ସରକାରକୁ ଆସିଥିବା ବିଜେପି, ଭାରତୀୟ ଜନତା ପାର୍ଟିର ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ଦରଦାମ ନିୟନ୍ତ୍ରଣ ଏବଂ ମୁଦ୍ରାସ୍ଫୀତି ହାର କମେଇବାରେ ବିଫଳ ହୋଇଛନ୍ତି, ଅର୍ଥନୀତି ସୁପରିଚାଳନାରେ ବିଫଳ ହୋଇଛନ୍ତି। ଯେଉଁ ଦିନଠୁ ବିଜେପି ସରକାର 2014 ମସିହାରୁ କେନ୍ଦ୍ରରେ ଆସିଲେ, ସେଇ ଦିନଠୁ ଦରଦାମ କ୍ରମାଗତ ଭାବରେ ବଢ଼ିଛି ଏବଂ ବର୍ତ୍ତମାନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଶାସନରେ ଯେତେବେଳେ ଡବଲ ଇଞ୍ଜିନ୍ ହେଇଛି, ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି ଏବଂ ମୁଦ୍ରାସ୍ଫୀତି ତଥା ଦରଦାମ ବୃଦ୍ଧି ବହୁତ ଆଗକୁ ବଢ଼ି ଚାଲିଛି। ଆପଣମାନେ ଦେଖୁଥିବେ ଯେ ଓଡ଼ିଶାରେ ଯେଉଁ ଦରଦାମ ବୃଦ୍ଧି ହେଇଛି, ଏଇଟା କେବଳ ସାଧାରଣ ଜନତା ନୁହନ୍ତି, ମଧ୍ୟବିତ୍ତ ଶ୍ରେଣୀ, ଉଚ୍ଚ ମଧ୍ୟବିତ୍ତ ଶ୍ରେଣୀର ମଧ୍ୟ ଲୋକ ଏଥିରେ କ୍ଷତିଗ୍ରସ୍ତ ହେଉଛନ୍ତି।
ଦର୍ଶକ ବନ୍ଧୁ, 2019ରୁ 2024 ଏ 5 ବର୍ଷ ଯେଉଁ ଭୁଲ ବିଜୁ ଜନତା ଦଳ କରିଛି, ଯାହାର ପରିଣାମ 2024ରେ ବିଜୁ ଜନତା ଦଳକୁ ଭୋଗିବାକୁ ପଡ଼ିଲା, ସେ ଭୁଲ 2024ରୁ 2029 ଆଉ ବିଜୁ ଜନତା ଦଳ କରିବ ନାହିଁ। ଏ ସଂକଳ୍ପ ଦର୍ଶକ ବନ୍ଧୁ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ନେଇସାରିଛନ୍ତି। ଆଜିର ସାମ୍ବାଦିକ ସମ୍ମିଳନୀରୁ ସ୍ପଷ୍ଟ ହୋଇଗଲା ଯେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ସହିତ କୌଣସି ପ୍ରକାରର ସେଟିଂ ଫିକ୍ସିଂରେ ରହିବ ନାହିଁ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି, 2019ରୁ 2024 ବିଜୁ ଜନତା ଦଳ ପାଖରେ ବିଜେପି ଅର୍ଥାତ୍ କେନ୍ଦ୍ର ସରକାର ବିରୁଦ୍ଧରେ, ଏନଡିଏ ସରକାର ବିରୁଦ୍ଧରେ ବିଜୁ ଜନତା ଦଳ କୌଣସି ଏଭଳି ପ୍ରସଙ୍ଗକୁ ନେଇକି ରାଜରାସ୍ତାକୁ ଓହ୍ଲାଇ ନାହିଁ। ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଆଖି ବନ୍ଦ କରିଦେଇକି ବିଜୁ ଜନତା ଦଳ ବୃହତ୍ତର ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ସହିତ ସମଝୋତା କରିଥିଲା, ଏକଥା ଆପଣ ସମସ୍ତେ ଜାଣିଛନ୍ତି। ନମ୍ବର 1 ଉଦାହରଣ ଦର୍ଶକ ବନ୍ଧୁ, ଏବେ ଯିଏ ରେଳମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ସେ ବିଜୁ ଜନତା ଦଳ କୋଟାରୁ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହେଲେ ଏବଂ କେନ୍ଦ୍ରରେ ରେଳମନ୍ତ୍ରୀ ମଧ୍ୟ ହେଲେ। ନମ୍ବର 2, ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ ହେଲେ, ସେତେବେଳେ ବିଜୁ ଜନତା ଦଳ ସାମ୍ନାକୁ ଆସିକି ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଜଣାଇଥିଲା, ଭୋଟ ମଧ୍ୟ ଦେଇଥିଲା। ନମ୍ବର 3 ଦର୍ଶକ ବନ୍ଧୁ, ସଂସଦରେ ଯେତେ ବିଜେପି ବିରୋଧରେ ମୋସନ ଆସିଛି, ସବୁ ପ୍ରସଙ୍ଗରେ ଏନଡିଏ ସରକାରକୁ, ମୋଦି ସରକାରକୁ ବିଜୁ ଜନତା ଦଳର ସାଂସଦମାନେ ଉଭୟ ରାଜ୍ୟସଭା ଏବଂ ଲୋକସଭାରେ ସମର୍ଥନ ଜଣାଇଛନ୍ତି। ଯାହାର ପରିଣାମ ଦର୍ଶକ ବନ୍ଧୁ 2024ରେ ଭୋଗିବାକୁ ପଡ଼ିଲା। ଏବଂ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ମେଣ୍ଟକୁ ନେଇକି ଚର୍ଚ୍ଚା ହେଲା, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ମେଣ୍ଟ ହେବ ଏବଂ ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଉଭୟ ନେତାଙ୍କୁ ଯେଉଁଭଳି ଭାବେ ପ୍ରଶଂସାରେ ପୋତିଲେ ଦର୍ଶକ ବନ୍ଧୁ, ଏହାର ଫାଇଦା ମଧ୍ୟ ଭାରତୀୟ ଜନତା ପାର୍ଟି ପାଖକୁ ଗଲା। ଦର୍ଶକ ବନ୍ଧୁ, ଗଣତନ୍ତ୍ରରେ ଯେତେବେଳେ ଏକ ଆଞ୍ଚଳିକ ଦଳ ଲୋକଙ୍କ ସମସ୍ୟାକୁ ନେଇକି, ଲୋକଙ୍କ ପ୍ରସଙ୍ଗକୁ ନେଇକି ଯେତେବେଳେ ନିର୍ବାଚନ ଲଢ଼ୁଛି, ସେ ସମୟରେ ଆପଣ ଯଦି ଲୋକଙ୍କ ପ୍ରସଙ୍ଗକୁ ଛାଡ଼ିକି ବିକାଶର ଦ୍ୱାହି ଦେଇକି ଯଦି ଆପଣ ଆପଣଙ୍କ ବିପକ୍ଷ ଦଳ ସହିତ ସେଟିଂ ଫିକ୍ସିଂରେ ରହିବେ, ଆପଣଙ୍କୁ ତାର ପରିଣାମ ଭୋଗିବାକୁ ପଡ଼ିବ। ଏଇ କଥା ଦର୍ଶକ ବନ୍ଧୁ, ଆମେ ଆଜି ନୁହଁ, ନିର୍ବାଚନ ପୂର୍ବରୁ ଆମେ ବାରମ୍ବାର, ସୁଧାଂଶୁ ବାବୁ ମୁଁ ବାରମ୍ବାର ଅବଗତ କରିଛୁ, ଆଖି ଖୋଲିବା ପାଇଁ ପ୍ରୟାସ କରିଛୁ, କିନ୍ତୁ ତାହା କେହି ଶୁଣିଲେ ନାହିଁ। ଏଇଥିପାଇଁ ଯେ ଯେଉଁମାନେ ବିଜୁ ଜନତା ଦଳର ପ୍ରମୁଖ ଭୂମିକାରେ ଥିଲେ, ସେମାନଙ୍କର କୋଉଠି ନା କୋଉଠି ରାଜନୀତିକ ଯେଉଁ ଦକ୍ଷତା କୋଉଠି ନା କୋଉଠି କମ୍ ଥିଲା, ଏକଥା ପ୍ରମାଣିତ ହେଇଗଲା। କିନ୍ତୁ ଆଜି ସମୟ ଆସିଛି ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଏକ ବୃହତ ଆଞ୍ଚଳିକ ଦଳ। ଯେଉଁଭଳି ଭାବେ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ, ବିଶେଷ ଭାବେ ଦେବୀ ପ୍ରସାଦ ମିଶ୍ର ନବୀନ ନିବାସ ସମ୍ମୁଖରେ ସ୍ପଷ୍ଟ ଭାବେ କହୁଥିଲେ ଯେ 2036 ମସିହା ପର୍ଯ୍ୟନ୍ତ ଆହୁରି 50 ବର୍ଷ ବିଜୁ ଜନତା ଦଳ କ୍ଷମତା ରହିବ। କିନ୍ତୁ ଦର୍ଶକ ବନ୍ଧୁ, କ୍ଷମତାରେ ରହିବା ପାଇଁ ହେଲେ ଲୋକଙ୍କ ପ୍ରସଙ୍ଗକୁ ନେଇକି ବିପକ୍ଷ ଦଳ ଅର୍ଥାତ୍ ସରକାରକୁ ଆପଣଙ୍କୁ ଘେରିବାକୁ ପଡ଼ିବ। ଯଦି ଲୋକଙ୍କ ସହିତ, ଲୋକଙ୍କ ସମସ୍ୟା ସହିତ ରାଜନୈତିକ ଦଳ ଛିଡ଼ା ନ ହୁଏ, ଲୋକ ତାଙ୍କୁ ଛାଡ଼ି ଦିଅନ୍ତି, ଲୋକ ତାଙ୍କ ହାତ ଛାଡ଼ି ଦିଅନ୍ତି। ଏ କଥା ଆପଣ ସମସ୍ତେ ଜାଣିଛନ୍ତି। ଏ କଥା ମଧ୍ୟ ଓଡ଼ିଶା ରାଜନୀତିରେ ଏହାର ପ୍ରଭାବ ମଧ୍ୟ ପଡ଼ିଛି। କିନ୍ତୁ ଏବେ ଯେତେବେଳେ ରାଜ୍ୟସଭାର ଅର୍ଥାତ୍ ସଂସଦର ଉପରାଷ୍ଟ୍ରପତି ଜଗଦୀଶ ଧନଖଡ଼ଙ୍କୁ ନେଇକି ଯେଉଁ ପ୍ରସଙ୍ଗ ସାମ୍ନାକୁ ଆସିଲା ଏବଂ ବିଜୁ ଜନତା ଦଳର ଯେଉଁ 7 ଜଣ ସାଂସଦ ଫଟୋ ଉଠାଇବାକୁ ନେଇକି ଯେଉଁ ଚର୍ଚ୍ଚା ହେଲା ଯେ ଏବେ ବି ଦିଲ୍ଲୀରେ ବିଜୁ ଜନତା ଦଳର ସେଟିଂ ଫିକ୍ସିଂ ଅଛି, ଏହାକୁ ନେଇକି ବିଜୁ ଜନତା ଦଳର ସାଂସଦମାନେ ସ୍ପଷ୍ଟୀକରଣ ମଧ୍ୟ ରଖିଛନ୍ତି ଯେ କୌଣସି ସେଟିଂ ଫିକ୍ସିଂ ନାହିଁ, ଆମେ ଏନ୍ଡିଏ ସରକାର ବିରୁଦ୍ଧରେ ଆମର ଆକ୍ରୋଶ ରହିବ ଏବଂ ଆମର ଆକ୍ରମଣ ରହିବ। ଏସବୁ ପରେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଅନୁଭବ କରିଛନ୍ତି ଯେ ଲୋକଙ୍କ ପାଖକୁ ଯେଉଁ ବାର୍ତ୍ତାଟି ପହଞ୍ଚୁଛି ଯେ ନିର୍ବାଚନରେ ପରାଜିତ ହେବା ପରେ ମଧ୍ୟ ବିଜୁ ଜନତା ଦଳ ଏବେ ବି ଭୟଭୀତ ଅଛି, ଏବେ ବି ମୋଦି ସରକାରକୁ ଭୟ, ମୋଦି ସରକାର ସହିତ ସେଟିଂ ଫିକ୍ସିଂରେ ଅଛି, ଏ ନେରେଟିଭ୍ସକୁ କାଟିବା ପାଇଁ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ସଞ୍ଜୟ ଦାସ ବର୍ମା, ଆପଣଙ୍କର ଦେବୀ ପ୍ରସାଦ ମିଶ୍ର ଏବଂ ଯେଉଁମାନେ ଆଜି ସବୁ ପ୍ୟାନେଲରେ ବସିକି ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଦର୍ଶକ ବନ୍ଧୁ, ସେମାନେ ଆଜି ସ୍ପଷ୍ଟ କରିଦେଇଛନ୍ତି ଯେ 6 ମାସର ମୋହନ ସରକାର ଓଡ଼ିଶାର ଶାସନ ବ୍ୟବସ୍ଥାକୁ ସଠିକ ଭାବେ ପରିଚାଳନା କରିପାରୁନାହାନ୍ତି। ଯେଉଁଥିପାଇଁ ଆପଣ ଦେଖିବେ ଲମ୍ବା ସମୟ ଧରିକି, 6 ମାସ ଧରିକି ଆଳୁ ଏକ ବଡ଼ ପ୍ରସଙ୍ଗ ହେଇକି ଛିଡ଼ା ହେଇଛି। ଆଜି ବି ଆଳୁ 50 ଟଙ୍କାରୁ କମୁନାହିଁ, ଯାହାଦ୍ୱାରା ସାଧାରଣ ଖାଉଟିଙ୍କ ଉପରେ ଏହାର ବଡ଼ ପ୍ରଭାବ ମଧ୍ୟ ପଡ଼ୁଛି। ଏବଂ ସୁଭଦ୍ରା ଯୋଜନାକୁ ନେଇକି ଯେଉଁ ବାହାଦୁରୀ ଭାରତୀୟ ଜନତା ପାର୍ଟି ମାରୁଥିଲା, ସୁଭଦ୍ରା ଯୋଜନାରେ 9 ଥର ଏସ୍ଓପି ପରିବର୍ତ୍ତନ ହେଲାଣି। ଅର୍ଥାତ୍ କୌଣସି କ୍ଲାରିଟି ନଥାଇକି ଏକ ଯୋଜନାକୁ ପରିବେଷଣ କରିବା ଏବଂ ଯୋଜନା ମାଧ୍ୟମରେ ଲୋକ ଉପକୃତ ନ ହେବା ଏବଂ ମହିଳାମାନଙ୍କୁ ଭୁଆଁ ବୁଲେଇବା ପ୍ରସଙ୍ଗ ମଧ୍ୟ ବିଜୁ ଜନତା ଦଳ ତାର ପ୍ରସଙ୍ଗରେ ସ୍ଥାନିତ କରିବ। ଏବଂ ତୃତୀୟ କଥା ଦର୍ଶକ ବନ୍ଧୁ, 300 ୟୁନିଟ୍ ବିଜୁଳି ମାଗଣା ପ୍ରସଙ୍ଗ ମଧ୍ୟ ବିଜୁ ଜନତା ଦଳ ଉଠେଇବ, କାରଣ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତାମାନେ ନିର୍ବାଚନ ସମୟରେ 300 ୟୁନିଟ୍ ବିଜୁଳି ମାଗଣା ଦିଆଯିବ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାକୁ କାର୍ଯ୍ୟକାରୀ କରାଯାଇ ନାହିଁ। ଏବଂ ପ୍ରମୁଖ ଚତୁର୍ଥ ପ୍ରସଙ୍ଗ, ଏ ପ୍ରସଙ୍ଗ ବିଜୁ ଜନତା ଦଳ ଉଠେଇବ ନା ନାହିଁ ଏକଥା ମୁଁ ଜାଣିନାହିଁ, କିନ୍ତୁ ଉଠେଇବା ମଧ୍ୟ ଜରୁରୀ। ଏ ପ୍ରସଙ୍ଗ ହେଉଛି ଯେ ଓଡ଼ିଶାରୁ ମଦକୁ ବ୍ୟାନ୍ କରାଯିବା ଉଚିତ। ଯେଭଳି ଭାବେ ମଦ ଏକ ବଡ଼ ପ୍ରସଙ୍ଗ, ସାଧାରଣ ମହିଳାଠୁ ଆରମ୍ଭ କରିକି ଓଡ଼ିଶାର ଯେଉଁଭଳି ଭାବେ ଯୁବକମାନେ ନିଶାସକ୍ତ ଅବସ୍ଥାରେ ବୁଲୁଛନ୍ତି, ଯଦି ଓଡ଼ିଶା ବିହାର ଭଳି, ଗୁଜରାଟ ଭଳି ମଦ ମୁକ୍ତ ହୁଏ, ନିଶ୍ଚିନ୍ତ ଭାବେ ଓଡ଼ିଶାର ବିକାଶ ଆହୁରି ଆଗକୁ ଯିବ। ଏ ପ୍ରସଙ୍ଗରେ ବିଜୁ ଜନତା ଦଳର କ'ଣ ଷ୍ଟାଣ୍ଡ ଅଛି, ଏକଥା ମୁଁ ଜାଣିନାହିଁ, କିନ୍ତୁ ଏ ପ୍ରସଙ୍ଗ ବିଜୁ ଜନତା ଦଳ ଉଠେଇବା ଉଚିତ। ଏବେ ଦର୍ଶକ ବନ୍ଧୁ, ମୋହନ ସରକାର ପାଇଁ ମଧ୍ୟ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯେ ବିଜୁ ଜନତା ଦଳ ଯେତେବେଳେ ରାଜରାସ୍ତାକୁ ଓହ୍ଲାଇବ, ଲୋକଙ୍କ ପ୍ରସଙ୍ଗକୁ ନେଇକି ବିଜେପି ସରକାରକୁ ଘେରିବ, ମୋହନ ସରକାର ତାକୁ କେଉଁ ଭଳି ଭାବେ କାଉଣ୍ଟର କରୁଛନ୍ତି, ଇଏ ହେଉଛି ମୋହନ ସରକାର ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ସୁଧାଂଶୁ।
ସଂସାର ଉପରେ ଦରଦାମର ଯେଉଁଭଳି ଭାବରେ ପ୍ରଭାବ ପଡ଼ିଛି, ତାକୁ ଆପଣମାନେ ସମସ୍ତେ ଅନୁଭବ କରୁଥିବେ। ନୂତନ ସରକାର ଯେଉଁ ଯେଉଁ ପ୍ରତିଶ୍ରୁତି ଭରସା ଦେଇ ଆସିଥିଲେ ଓଡ଼ିଶାର ଜନସାଧାରଣଙ୍କୁ ଏବଂ ଆଶ୍ୱସ୍ତ କରିଥିଲେ ଯେ ଆମେ 50,000 ଟଙ୍କା ସୁଭଦ୍ରା ଯୋଜନାରେ ଦେବୁ, 300 ୟୁନିଟ୍ ମାଗଣା ବିଜୁଳି ଦେବୁ, ଚାଷୀମାନଙ୍କୁ 3100 ଟଙ୍କାରେ ଧାନ କିଣିବୁ, 3000 ଟଙ୍କା ଭତ୍ତା ଦେବୁ, ଆଜି ପ୍ରତ୍ୟେକ କ୍ଷେତ୍ରରେ ସରକାର ଆଜି ବିଫଳ ହୋଇଛନ୍ତି ଏବଂ ଏଭଳି ଏକ ପରିସ୍ଥିତି ଆସି ପହଞ୍ଚିଛି, ବର୍ତ୍ତମାନ ଆଳୁ, ପିଆଜ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଚୁଡ଼ା, ବିସ୍କୁଟ, ବିଶେଷ କରି ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସ୍ ଯେଉଁଭଳି ଭାବରେ ଅହେତୁକ ମୂଲ୍ୟ ବୃଦ୍ଧି ସାଧାରଣ ଜନସାଧାରଣ ଏବଂ ଖାଉଟିଙ୍କ ଉପରେ ଲଦି ଦିଆଯାଇଛି, ଏ 6 ମାସ ଭିତରେ ସମସ୍ତେ ତ୍ରାହି ତ୍ରାହି ଡାକିଲେଣି। ଯେତେବେଳେ ମହିଳାମାନଙ୍କୁ ଆତ୍ମନିର୍ଭର କରିବା ପାଇଁ 50,000 ଟଙ୍କା ଦେବା ପାଇଁ ଯେଉଁ ସରକାର ପ୍ରତିଶ୍ରୁତି ଦେଇ ଆସିଥିଲେ ସରକାରକୁ, ଆଜି 9 ଥର ସୁଭଦ୍ରା ଯୋଜନାର SOP ବଦଳା ହେଲାଣି ଏବଂ ଯେଉଁ ବି ଟଙ୍କା 836 ଟଙ୍କା ପ୍ରତି ମାସରେ ଯେଉଁ ମହିଳାମାନଙ୍କୁ ଦେବା ପାଇଁ ସରକାର ପ୍ରଚେଷ୍ଟା କରୁଛନ୍ତି, ଆପଣମାନେ ଅନୁଭବ କରୁଥିବେ, ଆଳୁ ଆସିକି 30 ଟଙ୍କାରୁ 60 ଟଙ୍କାରେ ପହଞ୍ଚିଲାଣି, ପିଆଜ 70 ଟଙ୍କାରେ ପହଞ୍ଚିଲାଣି, ରସୁଣ ଆସିକି ରେଟ୍ ପହଞ୍ଚିଲାଣି 90 ଟଙ୍କାରେ, ତେଲ ଆସିକି ପହଞ୍ଚିଲାଣି ହାରାହାରି 200 ଟଙ୍କାରେ, ଡାଲି ରେଟ୍ ସେଇଭଳି ଆସିକି ପହଞ୍ଚିଲାଣି 150 ଟଙ୍କାରେ। ଇଏ ଯେଉଁଭଳି ଭାବରେ ଦର ବୃଦ୍ଧି ଲଦି ଦିଆଯାଇଛି, ଇଏ କେବଳ ଗୋଟିଏ ପ୍ରଶାସନିକ ବିଫଳତା ନୁହଁ, ଇଏ 6 ମାସ ଭିତରେ ସରକାରଙ୍କର ଯେଉଁ ଚରମ ବିଫଳତା ଇଏ ଜଳ ଜଳ ହେଇ ଦେଖାହେଉଛି।
ସେମାନେ ନିଜେ କହୁଛନ୍ତି, ତାଙ୍କର ଆକଳନ ଯେ inflation country wide on an average it is in upward trend. ମାନିଛନ୍ତି ଗୋଟେ ଲିମିଟେଡ୍ ପିରିୟଡ଼ର ଆକଳନରେ 4.8%, 4.5 ଯାହାକୁ ସେମାନେ ଦେଖେଇଥିଲେ ଏବଂ ଗ୍ରୋଥ୍ ଡାଉନଗ୍ରେଡ୍ ହେଉଛି। ଏବଂ ଓଡ଼ିଶାରେ ଯେଉଁ କଥା କହିଲେ ଏବଂ ବିଜେପି ଶାସିତ ରାଜ୍ୟମାନଙ୍କରେ ଯେଉଁମାନେ କଥା କଥାରେ ଆଲିଗେସନ୍ କରୁଥିଲେ ଯେ ରାଜ୍ୟ ସରକାରର ଏଇଟା ଦାୟିତ୍ୱ ଦରଦାମକୁ ନିୟନ୍ତ୍ରଣ କରିବା, ଆଜି ଓଡ଼ିଶା ସମେତ ଓଡ଼ିଶା ଆଜି ତୃତୀୟ ରାଜ୍ୟ ଛତିଶଗଡ଼, ବିହାର ପରେ ଏବଂ ଗୁଜୁରାଟଠୁ ଆରମ୍ଭ କରି ୟୁପିଠୁ ଆରମ୍ଭ କରି ମଧ୍ୟପ୍ରଦେଶ, ହରିୟାଣା ଯାଏଁ ଯେଉଁ 7ଟି ରାଜ୍ୟ ଭିତରେ ଏ ସବୁଥିରେ ନିଜେ ଡବଲ ଇଞ୍ଜିନ୍ ସରକାର ଦରଦାମ ନିୟନ୍ତ୍ରଣ କରିବାକୁ ବିଫଳ ହୋଇଛନ୍ତି। ତେଣୁ ଓଡ଼ିଶାରେ ଯେଉଁ ଲୋକଙ୍କ କଷ୍ଟ, ତାକୁ ବିଜୁ ଜନତା ଦଳ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ତାର ସ୍ୱର ଉତ୍ତୋଳନ।